ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚଇତିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ରାୟଗଡ଼ା ଲୋକ ମହୋତ୍ସବ ଚଇତି ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେବ। 18 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆରମାସ ତରଫରୁ ପଲ୍ଲୀଶ୍ରୀ ମେଳା ଏବଂ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚଇତି ମହୋତ୍ସବ ଅନୁଷ୍ଠିତ ହେବା ନେଇ ଜିଲ୍ଲାପାଳ ସ୍ୱଧାଦେବ ସିଂ ରବିବାର ଦିନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚଳିତ ମାସ 18 ତାରିଖ ଦିନ 2ଟା ବେଳେ ମା ମଝି ଘରିଆଣୀ ମନ୍ଦିରରୁ ଆଜ୍ଞାମାଳ ନେଇ କଳସ ଯାତ୍ରା ହେବ। ଏହି କଳସ ଯାତ୍ରା ଜଗନ୍ନାଥ ମନ୍ଦିର ମେନ୍ ରୋଡ, ସରଳା ଛକ ଏବଂ ଆଇଟିଡିଏ ଅଫିସ ରାସ୍ତା ଦେଇ ଚଇତି ପଡ଼ିଆରେ ପହଞ୍ଚିବ। ଚଇତିରେ ସ୍ଥାନୀୟ ଲୋକ କଳା, ନୃତ୍ୟ ଏବଂ ପାରମ୍ପରିକ ନୃତ୍ୟ ସହ ଅଲିଉଡ କଳାକାରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି। 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବନ୍ଦ ଥିବାବେଳେ ଚଳିତ ବର୍ଷ ଚଇତି ପ୍ରବଳ ଜନସମାଗମ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି।
और ଗୁଡ଼ାଏ ଜିଲ୍ଲା ଭିତରେ ଗୁଡ଼ାଏ ଟ୍ରାଇବାଲ କଲଚରାଲ ଟ୍ରୁପ୍ସ, ଅନ୍ୟ ରାଜ୍ୟର ବି କିଛି କିଛି ଟ୍ରୁପ୍ସ, ଆମର ଓଡ଼ିଶା ରାଜ୍ୟର ଅନ୍ୟ ଜିଲ୍ଲାର ବି ବହୁତ ଗୁଡ଼ାଏ ଟ୍ରୁପ୍ସକୁ ମୋବିଲାଇଜ୍ କରାଯାଇଛି। और ଏହାର ସାଙ୍ଗରେ 18ରୁ 22 ତାରିଖ ପର୍ଯ୍ୟନ୍ତ ଆମର ପଲ୍ଲୀଶ୍ରୀ ମେଳା ବି ଚାଲିବେ। ତ ଆମର ଜିଲ୍ଲାର women self help groups, producer groups और ତାଙ୍କର ସାଙ୍ଗରେ ରାଜ୍ୟର ଅନ୍ୟ ଜିଲ୍ଲାର ବି self help groups and producer groups ଆସିକି ତାଙ୍କର ଷ୍ଟଲ୍ସରେ ତାଙ୍କର ଜିନିଷ ଗୁଡ଼ାର ଶୋକେସ୍ କରିବେ, ତାର ସେଲ୍ କରିପାରିବେ। ଏହାର ସାଙ୍ଗରେ ରାଜ୍ୟର ଗୁଡ଼ାଏ ମାନ୍ୟବର ମନ୍ତ୍ରୀମାନଙ୍କୁ, ପ୍ରତିଷ୍ଠିତ ଲୋକମାନଙ୍କୁ, ଜିଲ୍ଲାର ପ୍ରତିଷ୍ଠିତ ଲୋକମାନଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। और ଆମର ଜିଲ୍ଲାରେ ଯେତିକି ଲୋକ କିଛି ତାଙ୍କର ରେସ୍ପେକ୍ଟିଭ ଫିଲ୍ଡସରେ ଆଚିଭମେଣ୍ଟ କରିଛନ୍ତି, ସେ ସ୍ପୋର୍ଟସ୍ ହଉ, ଚାଷ ହଉ, SHG ମା ମାନେ, ସମସ୍ତ କିଛି ଲୋକଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଏ ଷ୍ଟେଜରେ, ଚୈତି ଷ୍ଟେଜରେ ସମ୍ମାନିତ କରିବା ପାଇଁ। ତ ଆମର ସମସ୍ତଙ୍କର ଅପେକ୍ଷା ଅଛି।
ଆମର ଚୈତି ମହୋତ୍ସବ ଯେଉଁ ରାୟଗଡ଼ାର ବଡ଼ ବହୁ ବଡ଼ ମହୋତ୍ସବ ଅଛି, ଇଏ 5 ଦିନର ମହୋତ୍ସବ ପାଇଁ ଆମର ପୋଲିସର ସୁଦୃଢ଼ ଆରେଞ୍ଜମେଣ୍ଟ ହେଇଛି। ସେଥିପାଇଁ 9 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ ହେଇଛି ଆଉ ଆମେ ସବୁ ରେଡ଼ି ଅଛୁ। ଆମର ଜିଲ୍ଲାରେ ତା'ର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବି ଆମେ ଟ୍ରାଫିକ୍ ପାର୍କିଂର ଜାଗା ଆଇଡେଣ୍ଟିଫାଇ କରିଛୁ ଆଉ ଆମେ ପୋଲିସ ଆରେଞ୍ଜମେଣ୍ଟ ବି ସୁଦୃଢ଼ ଭାବରେ କରିଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭଲ ଭାବରେ ଚୈତିକୁ ଏନ୍ଜୟ କରିବେ ଆଉ କେମିତି କିଛି ବି ଅନଟୁୱାର୍ଡ଼ ଇନସିଡେଣ୍ଟ ନ ହଉ।
ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 9 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଏସ୍ପି, ଜଣେ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 45 ଜଣ ଏଏସ୍ଆଇ, 27 ଜଣ ହାବିଲଦାର ସହ ଗୃହରକ୍ଷୀ ମଧ୍ୟ ନିୟୋଜିତ ରହିବା ସହ ଆବଶ୍ୟକ ପଡ଼ିଲେ ପାଖ ଜିଲ୍ଲାରୁ ମଧ୍ୟ ଫୋର୍ସ ମଗାଇବା ପାଇଁ ମଧ୍ୟ ପତ୍ର ଲେଖାଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି ରାୟଗଡ଼ ବିବେକାନନ୍ଦ ଶର୍ମା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।